ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ନ୍ୟୁଜ୍ ଆୱାରର ବିଷୟବସ୍ତୁ ରହିଛି କମ୍ୟୁନିଟି ପୋଲିସିଂ। ପ୍ରକୃତରେ କୁହାଯାଏ ଯେ ପୋଲିସ ପ୍ରତି ଲୋକମାନଙ୍କର ଭୟ ଅଛି, କିନ୍ତୁ ଶ୍ରଦ୍ଧା କିମ୍ବା ସମ୍ମାନ ନାହିଁ। ଆଉ ପୋଲିସକୁ ଜନସାଧାରଣଙ୍କ ସହିତ ଯୋଡ଼ିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏକ ନୂତନ ପ୍ରୟାସ, ଯାହାର ନାଁ ରଖିଛନ୍ତି କମ୍ୟୁନିଟି ପୋଲିସିଂ। କ'ଣ ଏଇ କମ୍ୟୁନିଟି ପୋଲିସିଂ? ଏହାଦ୍ୱାରା ପ୍ରକୃତରେ ସରକାରଙ୍କର ଉଦ୍ଦେଶ୍ୟ ସାଧିତ ହୋଇପାରିବ କି ଏବଂ ପୋଲିସ ସହିତ ଜନସାଧାରଣଙ୍କର ଯେଉଁ ଦୂରତା ରହିଛି ସେ ଦୂରତା କମିପାରିବ କି, ସେ ନେଇ ରହିଛି ଆଜିର ଆଲୋଚନାର ପ୍ରସଙ୍ଗ। ଆଲୋଚନାରେ ଭାଗ ନେଉଛନ୍ତି ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଋତୁପର୍ଣ୍ଣା ମହାନ୍ତି, ସମାଜସେବୀ ଏବଂ କଟକ ଷ୍ଟୁଡିଓରେ ଅଛନ୍ତି ସୁରେନ୍ଦ୍ରନାଥ ସ୍ୱାଇଁ, ପୂର୍ବତନ ପୋଲିସ ଆଇଜି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା ପାଇଁ। ଏବଂ ପ୍ରଥମେ ସୁରେନ୍ଦ୍ରନାଥ ସ୍ୱାଇଁ, ଯେହେତୁ ଆପଣ ପୋଲିସ ବିଭାଗରେ ଜଣେ ବରିଷ୍ଠ ଅଧିକାରୀ ଭାବରେ କାର୍ଯ୍ୟ ତୁଲେଇଛନ୍ତି, ତେଣୁ ଆଲୋଚନା ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରକୃତରେ ଦର୍ଶକମାନଙ୍କୁ ପ୍ରଥମେ କୁହନ୍ତୁ ଯେ କମ୍ୟୁନିଟି ପୋଲିସିଂ ବ୍ୟବସ୍ଥା କ'ଣ ଏବଂ ଏହାଦ୍ୱାରା ସାଧାରଣ ଜନତା କେତେ ଉପକୃତ ହୋଇପାରିବେ।
କମ୍ୟୁନିଟି ପୋଲିସିଂ କହିଲେ ଆମେ ବୁଝୁ ଜନସାଧାରଣଙ୍କ ସହିତ ପୋଲିସର ଏକ ସକାରାତ୍ମକ ସମନ୍ୱୟ ଓ ସଂହତି। ଯେତେବେଳେ ବ୍ରିଟିଶରମାନେ ନିଜ ଦେଶ ପାଇଁ ସିଟିଜେନ ପୋଲିସ ତିଆରି କରିଥିଲେ, ସେତେବେଳେ ଭାରତ ପାଇଁ ସେମାନେ ତିଆରି କରିଥିଲେ ଔପନିବେଶିକ ପୋଲିସ। ଅର୍ଥାତ୍ ଏପରି ପୋଲିସ ଯେଉଁ ପୋଲିସ ଡରେଇ, ମାଡ଼ ମାରି ବା ନାଲି ଆଖି ଦେଖେଇକିରି ଲୋକମାନଙ୍କୁ ଜବତ କରିକିରି ବ୍ରିଟିଶ ସାମ୍ରାଜ୍ୟରେ ଗୋଟେ ଅଂଶ କରିକି ରଖିବ, ଯେ ବ୍ରିଟିଶ ସାମ୍ରାଜ୍ୟକୁ ଚିରଞ୍ଜୀବୀ କରେଇବ। ସେଇଟା ଥିଲା ବ୍ରିଟିଶର ମାନଙ୍କର ଯେଉଁ ଔପନିବେଶିକ ପୋଲିସ ସେମାନେ ସୃଷ୍ଟି କରିଥିଲେ, ତାର ଉଦ୍ଦେଶ୍ୟ ଥିଲା, ଔପନିବେଶିକ ପୋଲିସର ଉଦ୍ଦେଶ୍ୟ ଥିଲା ସେଇଆ। ଏବଂ କମ୍ୟୁନିଟି ପୋଲିସିଂର ଉଦ୍ଦେଶ୍ୟ ହେଉଛି ଯେ ସେଇ ଔପନିବେଶିକ ଢାଲ, ପୋଲିସ ଯେଉଁ ଔପନିବେଶିକ ଢାଲ ଏବେ ମଧ୍ୟ ପିନ୍ଧିଛି, ସେଇ ଢାଲକୁ ଉତାରି ଦେଇକିରି ତାକୁ ସର୍ବସାଧାରଣଙ୍କ ସହିତ ଗୋଟେ ଇଣ୍ଟିଗ୍ରେସନ କରେଇବ ବା ସଂହତି, ସର୍ବସାଧାରଣଙ୍କ ସହିତ ଏକ ସକାରାତ୍ମକ ଭାବରେ ସଂହତି ସ୍ଥାପନ କରେଇବ। ଏଇଟା ହେଲା କମ୍ୟୁନିଟି ପୋଲିସିଂର ମୁଖ୍ୟ ଉଦ୍ଦେଶ୍ୟ।
ଶ୍ରୀଯୁକ୍ତ ବେଉରିଆ କହିବେ, ଯାହା କହିଲେ ଯେ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ସ୍ୱାଇଁ ଯାହା କହିଲେ ଯେ ଔପନିବେଶିକ ଚିତ୍ର ଏବେ ବି ରହିଛି ପୋଲିସର, ସେ ଚିତ୍ରକୁ ହଟାଇବା ପାଇଁ ଏହା ହେଉଛି ଗୋଟେ ମାଧ୍ୟମ। କିନ୍ତୁ ଆଜି ବି ସାଧାରଣ ଲୋକଙ୍କ ପାଖରେ ପୋଲିସ ଗ୍ରହଣୀୟ ହୋଇପାରିଛି କି ଏବଂ ଏଇ ମାଧ୍ୟମରେ ପୋଲିସ ସାଧାରଣ ଲୋକଙ୍କ ପାଖରେ ଗ୍ରହଣୀୟ ହୋଇପାରିବ, ଏମିତି ଗୋଟେ ଆଶା ସଂସାର ହେଉଛି କି?
ଦେଖନ୍ତୁ, କମ୍ୟୁନିଟି ପୋଲିସିଂ ହେଉଛି ଗୋଟେ ଗୁଡ୍ କନସେପ୍ଟ। ଆପଣଙ୍କ ଲୋକଙ୍କୁ ପୋଲିସର ନିକଟତର କରିବା ପାଇଁ it's a good concept. କିନ୍ତୁ କେବଳ କମ୍ୟୁନିଟି ପୋଲିସିଂ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ ଲୋକଙ୍କର କନଫିଡେନ୍ସ ପୋଲିସ ଉପରେ ଆସିଯିବ, ଏଇଟା କାହିଁକି ମୁଁ ବିଶ୍ୱାସ କରିପାରୁନି। କୋଉଠି ଲୋକଙ୍କ ଉପରେ, ପୋଲିସ ଉପରେ ଲୋକଙ୍କର କନଫିଡେନ୍ସ ଆସିବ? ଯେତେବେଳେ କି ଲ ଆଣ୍ଡ ଅର୍ଡରକୁ କଣ୍ଟ୍ରୋଲ କରିପାରିବେ। ଆପଣଙ୍କର ପ୍ରତ୍ୟେକ ଦିନ କଟକ ହେଉଛି ପୋଲିସ, ଓଡ଼ିଶା ପୋଲିସର ହେଡକ୍ୱାର୍ଟର ହେଉଛି କଟକରେ। କଟକରେ ଏଭ୍ରି ଅଲ୍ଟରନେଟିଭ ଡେରେ କିଛି ନା କିଛି ବଡ଼ କ୍ରାଇମ୍ ହେଉଛି। ଲୋକ ଆସିକି ଓପନଲି ମର୍ଡର କରିକି ଯାଉଛନ୍ତି, କିଛି ଧରା ପଡୁନାହାନ୍ତି। ଆପଣଙ୍କର ଏକ୍ସଟର୍ସନ ଚାଲିଛି। ତ ଆପଣ ଖାଲି କମ୍ୟୁନିଟି ପୋଲିସ, ଆପଣ ଜାଣିଥିବେ ବର୍ତ୍ତମାନ Odisha has turned into a major hub of illegal gun running. ତାକୁ କଣ୍ଟ୍ରୋଲ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ କି ବ୍ୟବସ୍ଥା ହଉନି। ତେଣୁ ଖାଲି ଆପଣ ଯଦି କମ୍ୟୁନିଟି ପୋଲିସିଂ କରିଦେବେ ତ ଲୋକଙ୍କର କନଫିଡେନ୍ସ ଆସିବନି। ଲୋକଙ୍କର କନଫିଡେନ୍ସ ଆସିବ ଯେତେବେଳେ ଆପଣ ଅପରାଧୀମାନଙ୍କୁ ଧରିବେ। ଆପଣ ସଂଗ୍ରାମ ମୂଳରୁ ଠିକ କଥା କହିଥିଲେ, ଏଠି ସାଧାରଣ ଲୋକ ପୋଲିସକୁ ଭୟ କରୁଛନ୍ତି, କିନ୍ତୁ ଅପରାଧୀମାନେ ଭୟ କରୁନାହାନ୍ତି। କେତେବେଳେ କନଫିଡେନ୍ସ ଆସିବ ଲୋକଙ୍କର ନା ଯେତେବେଳେ ସାଧାରଣ ଲୋକ ଭୟ କରିବା ଛାଡ଼ିବେ ଆଉ ଅପରାଧୀମାନେ ଭୟ କରିବେ ପୋଲିସକୁ, ସେତେବେଳେ ଯାଇକି ଲୋକଙ୍କର କନଫିଡେନ୍ସ ଆସିବ ପୋଲିସ ଉପରେ। ଆପଣ ଖାଲି କମ୍ୟୁନିଟି ପୋଲିସିଂ କରିଦେବେ, କିନ୍ତୁ ଆପଣ ଲ ଆଣ୍ଡ ଅର୍ଡରକୁ କଣ୍ଟ୍ରୋଲ କରିବା ପାଇଁ କିଛି କରିବେନି। ଆଉ ମୋର ଗୋଟେ ଧାରଣା ଯେ ଏଠି ଓଡ଼ିଶାରେ ଆମର ଯୋଉ ବାବୁମାନେ, ବଡ଼ ବଡ଼ ବାବୁମାନେ ହୋମ ଡିପାର୍ଟମେଣ୍ଟରେ ବସିଛନ୍ତି କି ପୋଲିସ ଡିପାର୍ଟମେଣ୍ଟରେ ବସିଛନ୍ତି, ତାଙ୍କର ଗୋଟେ ଧାରଣା ସୃଷ୍ଟି ହେଇଛି ଯେ କେବଳ ନକ୍ସଲ ପ୍ରୋବ୍ଲେମଟାକୁ ସଲ୍ଭ କରିଦେଲେ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ଠିକ ହେଇଗଲା, which is not a fact. ଆପଣଙ୍କୁ ଯୋଉ ଅନ୍ୟ ସବୁ ଯୋଉ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ଅଛି ତାକୁ ବି କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣ ଇଲିଗାଲ ଗନ୍ ରନିଂକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣ ଯୋଉମାନେ ଓପନଲି ଆସିକି ପ୍ରତ୍ୟେକ ଅଲ୍ଟରନେଟିଭ 2 ଦିନରେ 3 ଦିନରେ ଥରେ ଆସିକି ଏଠି ମର୍ଡର କରୁଛନ୍ତି, that two ପୁଣି ପୋଲିସ ହେଡକ୍ୱାର୍ଟର୍ସ ଯୋଉ ସିଟିରେ ଅଛି ସେଠି ଯୋଉମାନେ କରୁଛନ୍ତି, ତାକୁ ଯଦି ଆପଣ କଣ୍ଟ୍ରୋଲ କରିପାରିବେ ତାହେଲେ ଯାଇକି କନଫିଡେନ୍ସ ଆସିବ। ଆପଣ ବାରମ୍ବାର ଦେଖିବେ କଟକ ଟାଉନରେ, କଟକ ସିଟିରେ, ସେଠିରେ ଆପଣଙ୍କର ଯୋଉ ବିଜନେସମ୍ୟାନ ମାନେ ଅଛନ୍ତି ସେମାନେ ବାରମ୍ବାର କହୁଛନ୍ତି ଆମେ ଏଜିଟେସନ କରିବୁ। Extortion has become a major problem in Cuttack. କ'ଣ ହେଇଛି? ମୁଁ ଏକ୍ସପେକ୍ଟ କରୁଥିଲି ଯେ ଗୋଟେ ହୋମ ଡିପାର୍ଟମେଣ୍ଟର chief minister home department head କରୁଛନ୍ତି, ସିଏ ଗୋଟେ ୟା ଉପରେ ମିଟିଂ କରିବେ ଇନଷ୍ଟେଡ୍ ଅଫ୍ କମ୍ୟୁନିଟି ପୋଲିସିଂ। ଠିକ ଅଛି, କମ୍ୟୁନିଟି ପୋଲିସିଂ ଉପରେ ଆପଣ ମିଟିଂ କରନ୍ତୁ, କୌଣସି ମନା ନାହିଁ, କିନ୍ତୁ ଆଟ୍ the same time ଏଇ ଯୋଉ ପ୍ରୋବ୍ଲେମ ସବୁ ଅଛି, ତା ଉପରେ ବି ଆପଣ ବଡ଼ ଧରଣର ଗୋଟେ ମିଟିଂ କରିକି ସେଟାକୁ କେମିତି କଣ୍ଟ୍ରୋଲ କରାଯାଇ ପାରିବ, ସେଟା ବି ଦୃଷ୍ଟି ଦିଆଯିବା ଉଚିତ, ନହେଲେ କିଛି ଲାଭ ହବନି।